ହେଲା କେମିତି 100 ଫେଡ଼ାଣ 100 ବାଇ 100 ଫେଡ଼ାଣ 100 ଇକ୍ୱାଲ୍ ଟୁ 2? ତ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ନିରାଟ ସତ୍ୟ ଅଟେ। 100ରୁ 100 ଫେଡ଼ିବ ଆଉ 100ରୁ 100 ଫେଡ଼ିବ। ଆମେ ସମସ୍ତେ ଜାଣିଛେ ଯେ 100ରୁ 100 ଗଲେ ଶୂନ ଅଟେ, ଆଉ 100ରୁ 100 ଗଲେ ଶୂନ ଅଟେ। ଶୂନ ବାଇ ଶୂନ କେବେ ତ 2 ଆସିବା କଥା ନାହିଁ, କିନ୍ତୁ ଏହି ଭିଡ଼ିଓରେ ଆମେ ଏହାକୁ ପ୍ରମାଣ କରି ଦେଖାଇବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ, ତ ପ୍ରଥମେ ମୁଁ ଯେଉଁ LHS ଦେଇଛି, ମିନ୍ସ 100 ମାଇନସ୍ 100 ବାଇ 100 ମାଇନସ୍ 100 ଯେଉଁ ଦେଇଛି, ଆକୁ ମୁଁ ଲେଖିଦେଲି। ତାପରେ ଦେଖ ପିଲାମାନେ, ଏଠି ଯେଉଁ 100 ଅଛି, ଏ 100କୁ ମୁଁ ଏମିତି ଲେଖିପାରିବି କି? 10ର ସ୍କୋୟାର ନିଶ୍ଚିତ ଲେଖିପାରିବି। ଏହାପରେ ଫେଡ଼ାଣ ଚିହ୍ନକୁ ଫେଡ଼ାଣ ଚିହ୍ନ ଦେଲି, ଦେନ୍ ଆଉ ଗୋଟେ 100କୁ ଆଉ ଗୋଟେ 10ର ସ୍କୋୟାର ଦେଲି, ବାଇ ଏଠି ଯେଉଁ ହରରେ 100 ରହିଲା, ଆ ପାଇଁ ମୁଁ ଲେଖିଲି 10 ଗୁଣନ 10 ଫେଡ଼ାଣ, ଏଇ 100 ପାଇଁ ମଧ୍ୟ ଲେଖିଲି ମୁଁ 10 ଗୁଣନ 10। ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଦେଖ, ଏବେ ଦେଖ ପିଲାମାନେ, ଏଇଟା ଆମର a square minus b square ଆକାର ଅଛି। ଆମେ ସମସ୍ତେ ଜାଣିଛେ ଯେ a square minus b square equal to a plus b whole into a minus b। ତ ଏଇ ଫର୍ମୁଲା ଯଦି ଆମେ ଏଠାରେ ପକାଇବା, ତ ଦେଖ କେତେ ହେବ। ଦେଖ, 10 ପ୍ଲସ୍ 10, 10 ମାଇନସ୍ 10, ଏତିକି ହେଲା। ବାଇ ଏଠି ଦେଖ ଅଛି 10 ପ୍ଲସ୍ 10 ଗୁଣନ 10, 10 ଗୁଣ 10। ଏଠି ଯଦି ମୁଁ 10 କମନ୍ ନେବି, ତ ପ୍ରଥମ ରହିବ 10, ଫେଡ଼ାଣ ଦ୍ୱିତୀୟ ରହିବ 10। ଠିକ୍ ଅଛି। ଏହାପରେ ଦେଖ ପିଲେ, ଏଠି ଦେଖ ଅଛି 10 ମାଇନସ୍ 10, ଏଠି ମଧ୍ୟ ଅଛି 10 ମାଇନସ୍ 10, ତ କଟିଲା। ତାପରେ ଦେଖ କ'ଣ କରିବା ନା, ଉପରେ ରହିଲା ଏଇଟା 10 ପ୍ଲସ୍ 10, ତ ଲେଖିଲି 10 ପ୍ଲସ୍ 10 ବାଇ ହର ରହିଲା 10, ଖାଲି 10 ଲେଖିଦେଲି। ଠିକ୍ ଅଛି। ଏହାପରେ ଦେଖ, ଏଠି 10 ପ୍ଲସ୍ 10 କେତେ ହେବ ନା, ଏଠି ପିଲାମାନେ 10 ପ୍ଲସ୍ 10 ହେବ ଆମର 20, ବାଇ ଏଠି ତଳ ଅଛି 10, ତ ବାଇ 10। ଏ 10 20ରେ କାଟ, ଆସିଲା 2। ତ ଦେଖ ହେଇଗଲା ଆମର LHS ଥିଲା 10 100 ମାଇନସ୍ 100 ବାଇ 100 minus 100 equal to right hand side ପଳେଇ ଆସିଲା ଆମର 10। ତ ହେନ୍ସ ପ୍ରୁଭ୍ ହେଇଗଲା 100 ମାଇନସ୍ 100, 100 ମାଇନସ୍ 100 ଇକ୍ୱାଲ୍ ଟୁ 2। ଠିକ୍ ଅଛି, ତ ପ୍ରୁଭ୍ଡ। ତ ପିଲାମାନେ, ତ ଏହି ଯେଉଁ ମୁଁ ଗାଣିତିକ ହିସାବ କଲି, ଏଥିରେ କ'ଣ ଭୁଲ ରହିଲା ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ସମସ୍ତେ ଜଣାଇବ। ଆଉ ଏ ପ୍ରକାର ରେଗୁଲାର ଭିଡ଼ିଓ ଆଉ କ୍ଲାସେସ୍ ପାଇବା ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.